ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। 53 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ସହିତ ଦୁଇ ଗଞ୍ଜେଇ ମାଫିଆ ଗିରଫ ହୋଇଥିବା ବେଳେ ଗୋଟେ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍, ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଣ୍ଡଦେଉଳି ଗାଁ ନିକଟରେ ଗତକାଲି ସକାଳ 5ଟା ସମୟରେ ପୋଲିସ ପେଟ୍ରୋଲିଂ ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ରୁ ପାଖାପାଖି 53 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ସହିତ ଗୋଟେ ମୋଟରସାଇକେଲ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏହା ସହିତ ପିକଅପ୍ ଭ୍ୟାନ୍ର ଡ୍ରାଇଭର କନ୍ଧମାଳ ବାଲିଗୁଡ଼ା ଅଞ୍ଚଳର ସରୋଜ ଦିଗଲ ଓ ଗଞ୍ଜେଇ ମାଫିଆ ଆସିକା ଥାନା ନଳବଣ୍ଟାର ବାସୁଦେବ ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ଅନ୍ୟପଟେ ଏତେ ପରିମାଣର ଗଞ୍ଜେଇ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା, ତାହାର ଅନୁସନ୍ଧାନ ଜାରି ରଖିଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।